ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ମୋଟ 185 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗ ପରେ ଏବେ ଚିନ୍ତା ବଢ଼ାଉଛନ୍ତି ସୁରତ ଫେରନ୍ତା। ଜଗତସିଂହପୁରରେ ପ୍ରଥମ କରୋନା ଚିହ୍ନଟ ହୋଇଛନ୍ତି ନୂଆ ଆକ୍ରାନ୍ତ। ଗତକାଲି 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସମସ୍ତ ଆକ୍ରାନ୍ତ ନାଉଗାଁ ଅଞ୍ଚଳର। ନିକଟରେ ସେମାନେ ସୁରତରୁ ଫେରିଥିଲେ, କ୍ୱାରେଣ୍ଟାଇନ୍ରେ ବି ରହିଥିଲେ। ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 26, 30, 32 ଏବଂ 47 ବର୍ଷ। ସେମାନଙ୍କୁ କିମ୍ସ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଏହାପରେ ଆକ୍ରାନ୍ତମାନେ ଥିବା ସ୍କୁଲ, ଘର, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବି ସାନିଟାଇଜ୍ କରାଯାଇ ସିଲ୍ କରିଦିଆଯାଇଛି। ରାଜ୍ୟରେ ମାର୍ଚ୍ଚ 15 ତାରିଖରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜଗତସିଂହପୁରର ସୀମାବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ ଏବଂ ପୁରୀରେ କରୋନା ଆକ୍ରାନ୍ତ ଠାବ ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଜଗତସିଂହପୁରକୁ ସ୍ପର୍ଶ କରିନଥିଲା କରୋନା। ପ୍ରଥମ ପଜିଟିଭ୍ର 50 ଦିନ ପରେ ଜଗତସିଂହପୁର ଜିଲ୍ଲାରୁ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଶୁଭଙ୍କର ଜେନା ଆମ ସହିତ ସିଧାସଳଖ ଜଗତସିଂହପୁରରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶୁଭଙ୍କର, ଗତକାଲି ଜଗତସିଂହପୁରରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେତେ ତତ୍ପର କରୋନା ସହିତ ଲଢ଼ିବା ପାଇଁ?
ହଁ ପ୍ରବୀଣ, ଯେତେବେଳେ କରୋନା ଆରମ୍ଭ ହୋଇଥିଲା ଏବଂ ନିଶ୍ଚିତ ଜିଲ୍ଲା ପ୍ରଶାସନ ସେଥିପ୍ରତି ସଜାଗ ଥିଲା ଏବଂ ଯୋଉ ତାର ନୀତି ନିୟମ, ଯୋଉ ସରକାର ଗାଇଡ ଲାଇନ ଥିଲା, ଦୋକାନ ବଜାର ବନ୍ଦ ଠାରୁ ଯୋଉଭଳି ଭାବରେ ପଦକ୍ଷେପ ନିଆଯିବା କଥା ସମସ୍ତ ପ୍ରକାର ନିଆଯାଇଥିଲା, ଯାହାଫଳରେ କି ଆଜି ସୁଦ୍ଧା କରୋନା ହେଲା ଦିନ ଠାରୁ ଗ୍ରୀନ ଜୋନରେ ଜଗତସିଂହପୁର ଥିଲା। କିନ୍ତୁ ଏଇ ଯୋଉ ବିଦେଶ ଫେରନ୍ତା ମାନେ ହିଁ ଜଗତସିଂହପୁରର ଚିନ୍ତା ବଢାଇ ଦେଇଛନ୍ତି ଏବଂ ଯୋଉ ଗତକାଲି 4 ଜଣଙ୍କର ପଜିଟିଭ ବାହାରିଛି, ସେମାନେ ସମସ୍ତେ ନାଉଗାଁ ଅଞ୍ଚଳର ଏବଂ ସେମାନେ ସମସ୍ତେ ସୁରଟରୁ ହିଁ ଫେରିଥିଲେ।
ନାଉଗାଁ ଅଞ୍ଚଳର ସେମାନେ ସମସ୍ତେ ସୁରଟରୁ ହିଁ ଫେରିଥିଲେ, ଯାହାଫଳରେ କି ଜଗତସିଂହପୁରରେ ପ୍ରଥମ ଥର ପାଇଁ ଚାରୋଟି
ଭାବରେ ପ୍ରଶାସନ ତ ପ୍ରସ୍ତୁତ ରହିଛି ଏବଂ ବିଦେଶରୁ ଯୋଉମାନେ ଆସୁଛନ୍ତି, ପ୍ରତିଦିନ ସେମାନେ ଆସୁଛନ୍ତି, ନାମ ପଞ୍ଜୀକରଣ ହେଇଛି, କ୍ୱାରେଣ୍ଟାଇନ ସେଣ୍ଟର ପ୍ରସ୍ତୁତ ରହିଛି ସେମାନଙ୍କ ରହିବା ପାଇଁ। ତେଣୁ ନିଶ୍ଚିତ ଯୋଉମାନେ ବିଦେଶରୁ କଲିକତାରୁ ହୁଅନ୍ତୁ ବା ସୁରଟରୁ ହୁଅନ୍ତୁ ବା ଗୁଜୁରାଟରୁ ହୁଅନ୍ତୁ ବା କର୍ଣ୍ଣାଟକରୁ ହୁଅନ୍ତୁ, କେରଳରୁ ହୁଅନ୍ତୁ, ସବୁ ରାଜ୍ୟରୁ ଆସିବା ପାଇଁ ପ୍ରାୟତଃ ପଞ୍ଜୀକରଣ କରାଯାଇଛି। ଶତାଧିକ ଲୋକ ନିଶ୍ଚିତ ଭାବରେ ପଞ୍ଜୀକରଣ କରିଛନ୍ତି, ସେମାନେ ଆସିବେ ଯେମିତି ହେଲେ। ତେଣୁ ସେମାନଙ୍କୁ କିଭଳି ଭାବରେ ରହିବେ ଏବଂ କିଭଳି ଭାବରେ ସେମାନଙ୍କ ସୁରକ୍ଷା ଦିଆଯିବ ଏବଂ କିଭଳି ଭାବରେ କରୋନାକୁ ସ୍ପ୍ରେଡ କରି ନ ଦିଆଯିବ, ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳ ପାଇଁ ସଜାଗ ରହିଛି। ଏବଂ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ କାଲି ଯୋଉ ନାଉଗାଁ ଅଞ୍ଚଳରେ ଯୋଉ 4 ଜଣ ପଜିଟିଭ ବାହାରିଛନ୍ତି, ସେମାନଙ୍କୁ ମଧ୍ୟ କାଲି ରାତି ସୁଦ୍ଧା ସେମାନଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଦିଆଯାଇଛି ଏବଂ ଯୋଉ ଅନ୍ୟମାନେ ସେଠି ଥିଲେ ସେମାନଙ୍କୁ ମଧ୍ୟ ଅନ୍ୟ ରୁମକୁ, ଅନ୍ୟ ଇଏକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯୋଉ କାଲି ସେମାନେ ଗୋଟେ ତାଙ୍କର ଯୋଉ ହିଷ୍ଟ୍ରି ରହିଛି ଏବଂ ସେମାନେ ସୁରଟରୁ ଗୋଟେ ଟ୍ରାଭେରାରେ ସେମାନେ ଆସିଥିଲେ ଏବଂ କଟକ ଠାରୁ ତାଙ୍କୁ ଜିଲ୍ଲା ପ୍ରଶାସନ ତାଙ୍କୁ ଗୋଟେ ବୋଲେରୋ ଗାଡିରେ ଜଗତସିଂହପୁର ଆଣିଥିଲା ଏବଂ ତାଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା। ଏବଂ ସେମାନେ ଯୋଉ 8 ଜଣ ଥିଲେ, 8 ଜଣଙ୍କ ଭିତରୁ 4 ଜଣଙ୍କର ପଜିଟିଭ ବାହାରିଲା ଏବଂ 3 ଜଣଙ୍କର ନେଗେଟିଭ ବାହାରିଛି ଏବଂ ଜଣେ ଲୋକ ଯିଏକି ତାର ବର୍ତ୍ତମାନ ସୁଦ୍ଧା ଆସିନି କିଛି ରିପୋର୍ଟ। ତେଣୁ ସେ ଯୋଉ ଅନ୍ୟ ଯୋଉ ଲୋକର ରିପୋର୍ଟ ଆସିନି, ସେ ଲୋକ ବାଲିକୁଦା ଅଞ୍ଚଳର। ତେଣୁ ନାଉଗାଁ ଏବଂ ବାଲିକୁଦା ଅଞ୍ଚଳର ସେମାନେ ମିଶିକିରି ଆସିଥିଲେ ଏବଂ ଏ ଯୋଉ 4 ଜଣଙ୍କର ବାହାରିଛି, ଏମାନେ 3 ଜଣ ହଉଛନ୍ତି ଗୋଟିଏ ପରିବାରର ସଦସ୍ୟ ସମସ୍ତେ ଏବଂ ଆଉ ଜଣେ ତାଙ୍କ ପଡ଼ିଶା ଗ୍ରାମର ବୋଲି ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଏଇ ଯୋଉ ଜିଲ୍ଲାକୁ ଯୋଉ ବିଦେଶରୁ ଆସୁଛନ୍ତି ଯୋଉମାନେ, ତେଣୁ ସେଇମାନଙ୍କର ଆଶଙ୍କା ବଢେଇ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ ପଜିଟିଭ ବାହାରିବାର ଆଶଙ୍କା ବଢେଇ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯାଇ ସୁଦ୍ଧା ଯୋଉ ଗ୍ରୀନ ଜୋନରେ ଥିଲା ଜଗତସିଂହପୁର ଏବଂ ଜଗତସିଂହପୁର କିଛି ଅସୁବିଧା ନଥିଲା, ଠିକ ଥିଲା। ତେଣୁ ଯାହାଫଳରେ କି 2 ଦିନ ତଳେ ଜିଲ୍ଲାପାଳ କିଛି କୋହଳ କରିଥିଲେ ଏବଂ ଦୋକାନ ବଜାର କିଛି ପରିମାଣରେ ଖୋଲିଥିଲା ଏବଂ ଯାହା ସନ୍ଧ୍ୟା 7ଟାରୁ ଏବଂ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ବର୍ତ୍ତମାନ ସୁଦ୍ଧା ରହିଛି। ସନ୍ଧ୍ୟାବେଳେ କେହି ଲୋକ ବାହାରକୁ ଆସୁନାହାନ୍ତି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ।
ବିଲକୁଲ ଶୁଭଙ୍କର, ଆଗକୁ ଆହୁରି ପ୍ରବାସୀ ଆସିବେ ଏବଂ ଏହାକୁ ଦେଖି ବର୍ତ୍ତମାନ 4 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ କଣ୍ଟ୍ରାକ୍ଟ ଟ୍ରେସିଂ କେମିତି କରୁଛି ପ୍ରଶାସନ ଏବଂ ସର୍ଭିଲାନ୍ସ କେମିତି ହେଉଛି ସେଠି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଅଧିକ ସୂଚନା ପାଇଁ।